ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବିଲଣା ଠାରେ 8ମ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 21ଟି ବିଭିନ୍ନ ରୋଗୀମାନଙ୍କର ରୋଗ ଚିହ୍ନଟ କରାଯିବା ସହ ସେମାନଙ୍କ ନାମ ପଞ୍ଜୀକରଣ କରାଯାଇ ଭିନ୍ନକ୍ଷମ ସାର୍ଟିଫିକେଟ୍ ଲାଗି ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। 536 ପୁରୁଣା ଓ ନୂଆ ରୋଗୀମାନଙ୍କର ପଞ୍ଜୀକୃତ କରାଯାଇଥିଲା। ସମସ୍ତ ବିଭାଗର ସ୍ପେଶାଲିଷ୍ଟ ଡାକ୍ତରମାନେ ରୋଗୀ ପରୀକ୍ଷା କରିଥିଲେ। ଗ୍ରାମାଞ୍ଚଳର ଗରିବ ଓ ଅସହାୟ ଲୋକମାନେ ଆଉ ଜିଲ୍ଲା ଡାକ୍ତରଖାନାକୁ ଯିବାକୁ ପଡ଼ିବ ନାହିଁ। ଭିନ୍ନକ୍ଷମମାନେ ଏହି ଶିବିର ଜରିଆରେ ପ୍ରମାଣପତ୍ର ପାଇବା ସହ ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ ବୋଲି ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ଉଦ୍ବୋଧନ ଦେଇଥିଲେ।
ଗୋଡ଼ ଅଚଳ ଆସିଛି।
କ'ଣ ସରକାରଙ୍କ ଠାରୁ ସହାୟତା ଦାବି କରିବେ?
ମୋର କିଛି ମିଳିବ, ମୁଁ ଭବିଷ୍ୟତ ଆଉ ଖଟି ପାରୁନି, କିଛି କରିପାରିବିନି। ମୋର ଛୁଆ ପିଲା ମେଞ୍ଚେ, ଆଉ ଖଟି ଖାଇପାରିବିନି। ଆସିଛି, କିଛି ସରକାର ସାହାଯ୍ୟ ମିଳିବ।
ପୁରା ଏକଦମ ଭିନ୍ନକ୍ଷମ, ଚାଲିବେ ଭଲ ହେବେ, ଜନ୍ମରୁ ଠିକ୍ ହେବେ। ବର୍ଷେ 2 ବର୍ଷ ଚାଲିଲା ପରେ ଗୋଡ଼ ହାତ ସରୁ ହେଇକି ବଙ୍କା ହେଇଯାଉଛି। ଯାହାଫଳରେ ଆଉ ମେଡ଼ିକାଲ ଫେଡ଼ିକାଲ ନେଇକି ବୁଲେଇଲା ପରେ ଆଉ ଡାକ୍ତର କହିଲେ, ତୁମେ ଏକ୍ସରସାଇଜ୍ କର, ଭଲ ହେବ। ଏକ୍ସରସାଇଜ୍ କଲେ ଆଉ ଭଲ ହେଲାନି। ତିନିଟା ଛୁଆ ସେଇଭଳିଆ ବିଛଣାରେ ପଡ଼ିକି ରହିଲେ। ଜ୍ୱର ହେଲା ବେଳକୁ 2 କିଲୋମିଟର ବାଟ ପୁରା ଚାଲି ଯାଉଛି। ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ, ଯେଉଁଠିକି ଯାଇପାରୁନି। ସାର୍ କହୁଛନ୍ତି ବାରମ୍ବାର ନାଁ କାଟିଦେବା ପାଇଁ। ତେଣୁ ମୁଁ ସରକାରଙ୍କ କତିରୁ, ଆପଣମାନଙ୍କ କତିରୁ ନିବେଦନ କରୁଛି, ଯଦି ଗାଁ ଖଣ୍ଡେ ରାସ୍ତା ହୁଅନ୍ତା, ମୁଁ ଏଇ ତିନିଟା ଛୁଆଙ୍କର ଉପକାର ଟିକେ ସବୁ ପାଇପାରନ୍ତି। ଆଉ ଏତିକି। ଗୋବିନ୍ଦପୁର ପଞ୍ଚାୟତ, ତିହିଡ଼ି ବ୍ଲକର ଉରାଳିବିନ୍ଧା ଗ୍ରାମ।
ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ଜିଏଓ, ବିଡିଓ ଓ ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଏହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ବ୍ଲକ ପ୍ରଶାସନ ରଖାଯାଇଛି। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଯୋଜନା। ଆମର ଓଡ଼ିଶା ସରକାର ବର୍ତ୍ତମାନ ଆଗରୁ ଯେଉଁ ଦିଆଯାଉଥିଲା 5 ପ୍ରକାର, 7 ପ୍ରକାର, ବର୍ତ୍ତମାନ 21ଟି ରୋଗକୁ ନିରୂପଣ କରାଯାଇଛି। ଏଇ ଯେଉଁ ଭୀମ ଭୋଇ ସାମର୍ଥ୍ୟ ଶିବିର ମାଧ୍ୟମରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ, ଯେଉଁମାନେ ସହରକୁ ବା ଯାଇପାରୁନାହାନ୍ତି, ଡକ୍ଟର ସୁବିଧା ପାଇପାରୁନାହାନ୍ତି, ସାର୍ଟିଫିକେଟ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁକି ଏଇଠି ସୁବିଧା କରାଯାଇଛି। ଗ୍ରାମାଞ୍ଚଳରେ ଏଇଟା ହେଲେ ଯେଉଁମାନେ ରହୁଛନ୍ତି ଗାଁ ଗହଳିର ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ବା ଆମର ଯେଉଁ ଦିବ୍ୟାଙ୍ଗ ଲୋକମାନେ, ସେମାନେ ଆସିକି ଏଠି ତାର ପ୍ରକୃତ ସୁବିଧା ପାଇପାରିବେ ଏବଂ ସାର୍ଟିଫିକେଟ୍ ପାଇକି ସରକାରଙ୍କର ଯେଉଁ ଯୋଜନା ରହିଛି, ସେମାନଙ୍କ ପାଇଁକି ଭତ୍ତା, ମଧୁବାବୁ ପେନ୍ସନ୍ ଭତ୍ତା 500 ଟଙ୍କା ଲେଖା ସେମାନେ ପାଇପାରିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।